ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ଖେଳ ପଡ଼ିଆକୁ ନିଜ କବ୍ଜାରେ ରଖିଛନ୍ତି। ବିଦ୍ୟାଳୟର ପ୍ରାୟ 8 ଏକର ଜାଗା ମଧ୍ୟରୁ 3 ଏକରରୁ ଅଧିକ ଜାଗାକୁ ବେଆଇନ ଭାବେ ଅକ୍ତିଆର କରିଛନ୍ତି। ସେଠାରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ବିଦ୍ୟାଳୟ ଗେଟ୍ ତାଲା ଭାଙ୍ଗି ବେଆଇନ ନିର୍ମାଣ କାମ ଜାରି ରଖିଛନ୍ତି। ହେଲେ ବିଡିଓ କର୍ତ୍ତୃପକ୍ଷ କେଉଁ ଉଦ୍ଦେଶ୍ୟ ନେଇ ଏଠାରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି, ତାହାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଥିଲେ ସୁଦ୍ଧା କୌଣସି ଉତ୍ତର ଦେଇନାହାନ୍ତି। ବିଡିଓର ଏପରି ଆଇନ ବିରୋଧୀ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା, ବିଦ୍ୟାଳୟ ଅଭିଭାବକ କମିଟି ଓ ପୂର୍ବତନ ଛାତ୍ର ସଂଘ ଘୋର ବିରୋଧ କରିଛି। ଏନେଇ ନିର୍ମାଣ କାର୍ଯ୍ୟ ସ୍ଥାନରେ 100ରୁ ଅଧିକ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ବିରୋଧ କରିଥିଲେ। ସେଠାରେ ପୋଲିସ, ଆଇଆଇସି ଓ ବିଡିଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହେଲେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବିଦ୍ୟାଳୟର ନିଜସ୍ୱ 8 ଏକର ଜାଗା ରହିଛି ବୋଲି ସରକାରୀ ଭାବେ ଘୋଷଣାପତ୍ର ରହିଛି। ଅର୍ଥାତ୍ ସରକାର ବିଦ୍ୟାଳୟର ଏହି 8 ଏକର ଜାଗାର ପଟ୍ଟା ମଧ୍ୟ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୁରାତନ ଛାତ୍ର ସଂଘ ଭାଇସ୍ ଚେୟାରମ୍ୟାନ୍ ସୂର୍ଯ୍ୟ ନାରାୟଣ ଦାସ ସୂଚନା ଦେଇଛନ୍ତି। ଯଦି ବିଡିଓ କର୍ତ୍ତୃପକ୍ଷ ଏହି ବେଆଇନ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ଦରକାର ପଡ଼ିଲେ ଆନ୍ଦୋଳନ କରିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM Media 24।
Unit 6 Alumni Trust.
Sir, ସାମ୍ବାଦିକ ସମ୍ମିଳନୀ କାହିଁକି, କ'ଣ ପାଇଁ ସାର୍?
ଏଇଥିପାଇଁ ଆମେ ମାଗିଛୁ ଯେ ୟୁନିଟ୍ 6 ବଏଜ୍ ହାଇସ୍କୁଲ, ଯେଉଁଟାକି ୟୁନିଟ୍ 6 ହାଇସ୍କୁଲ ନାଁରେ ପରିଚିତ, ସେଇଟା 1964 ମସିହାରେ ଏଠି ଏଷ୍ଟାବ୍ଲିଶ୍ ହେଇଛି। 1964 ମସିହା ପାଖରୁ ଏଷ୍ଟାବ୍ଲିଶ୍ ହେଲା ପରେ ଏ ସ୍କୁଲର ନିଜସ୍ୱ ବିଲ୍ଡିଂ ଏବଂ ୟାର ଖେଳ ପଡ଼ିଆ, ଏହି ପ୍ରକାର ଦୁଇଟି ଜାଗା, ଗୋଟିଏ ପ୍ଲଟ୍ରେ ଦୁଇଟି ଜାଗା। ଗୋଟାକରେ ହେଉଛି 375 decimal, ମାନେ 3 ଏକର 750, ଆଉ ଗୋଟେ ପ୍ଲଟ୍ରେ ହେଉଛି 3 ଏକର 950। ଏମିତି ସ୍କୁଲ ବିଲ୍ଡିଂ ଏବଂ ଖେଳ ପଡ଼ିଆ, ଯେଉଁଥିରେ କି ଏ ଜିନିଷ 1983 ମସିହା final publication of the record of rights, ଏଥିରେ ମଧ୍ୟ ମେନସନ୍ ହେଇଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରିବି ଯେ 1983 ମସିହାରେ ମଧ୍ୟ ଏଇଟା ରେକର୍ଡ ଅଫ୍ ରାଇଟ୍ସରେ ଆମର ଏଇଟା ସ୍କୁଲର ଖେଳ ପଡ଼ିଆ ଏବଂ ସ୍କୁଲ ୟା।
ଯେଉଁ ଡାକିଛନ୍ତି, ଯେଉଁ ମାହାଙ୍ଗା ଉପରେ ଯେଉଁ ଆପଣ ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ ଏଇଟା?
ମୁଁ ହେଲି ଜାନକୀ ପରିଡ଼ା, ଟାଙ୍ଗୀ ବ୍ଲକର ଉପାଧ୍ୟକ୍ଷା ଅଛି। ଏଇ ଯେଉଁ ହେଉଛି କାର୍ଯ୍ୟକ୍ରମ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। କାହିଁକି ନା ଆମର ମନ୍ତ୍ରୀଙ୍କୁ ଦୀର୍ଘ 8-10 ବର୍ଷ ହେଲା ଆମେ ଜାଣି ଆସିଛୁ, ବହୁତ ବଢ଼ିଆ ଲୋକ। ଏଇ ଯେଉଁ ରାଜନୀତି କରାଯାଉଛି, ଏଇଟା ଅତି ହୀନ ରାଜନୀତି କହିଲେ ଚଳିବ। ଯିଏ ମର୍ଡ଼ର କରିଛନ୍ତି, ଆମେ ବି ଦୁଃଖିତ, ସେ କାର୍ଯ୍ୟ ପାଇଁ ଆମେ ବି ଦୁଃଖିତ। କିନ୍ତୁ ତା ଦେହରେ ଏଇ ଯେଉଁ ରାଜନୀତି କରାହେଇକି ମନ୍ତ୍ରୀଙ୍କୁ ଆ ଦେହରେ ଟଣା ହେଉଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ମୁଁ ଏବଂ ମୋ ସଂଘ ତରଫରୁ ଏହାକୁ ନିନ୍ଦା କରୁଛୁ।
ଆଉ ଗୋଟେ ଜିନିଷ ହେଉଛି, ୟା ପୂର୍ବରୁ ଜଣେ ପ୍ରେସମିଟ୍ କରିଥିଲେ, ସେ ମଧ୍ୟ କହିଥିଲେ ଯେ ଯେହେତୁ ଜାତିଆଣ ଟାଇପ୍ର ହେଲା ବୋଲିକି ପୁଲିସ ଯେହେତୁ ସେଇ ଟାଇପ୍ର କାର୍ଯ୍ୟାନୁଷ୍ଠାନ ନେଲାନି, ସେଇ ଯୋଗୁଁ ଏଇ ଘଟଣା ଘଟିଲା। ଯଦି ସେଇ ସମୟରେ ଯଦି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଏଭଳିଆ ହେଇନଥାନ୍ତା। ଆପଣ ବି ନିଶ୍ଚିତ ସେଇ ଭାଇରାଲ ଭିଡ଼ିଓ ବି ଜାଣିଥିବେ ବା ଦେଖିଥିବେ ନିଶ୍ଚିତ। କ'ଣ କହିବେ ସେ ଉପରେ?
ନାଇଁ, ଆମର ଯଦି ଏ ବିଷୟରେ କିଛି ଆମେ କହିବାକୁ ଚାହୁଁଛେ, ଯଦି ଆମର ଅପରାଧୀ ଧରା ହେଇନଥାନ୍ତେ, ଆମେ ସେଇଟା ଧରିଥାନ୍ତେ। କିନ୍ତୁ ଆମର 7-8 ଘଣ୍ଟା ନ ପୂରୁଣୁ ଅପରାଧୀ ଧରା ହେଇଗଲେ, କିନ୍ତୁ ମନ୍ତ୍ରୀଙ୍କ ଆ ଭିତରେ ଟାଣିବା ଅର୍ଥ ଗୋଟେ ହୀନ ରାଜନୀତି, ଆ ଦେହରେ ଆଉ କିଛି ନାହିଁ। ଯେହେତୁ ଆମ ମନ୍ତ୍ରୀଙ୍କର ସ୍ୱଚ୍ଛତା ଆପଣମାନେ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, ଏଇଟା ଗୋଟେ ହୀନ ରାଜନୀତି, ଆଉ ଆ ଛଡ଼ା କିଛି ନାହିଁ।
ଏବଂ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ମୋ ପାଖରେ, ମୁଁ ହେଉଛି ୟୁନିଟ୍ 6 ଆଲୁମିନି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ମୋ ପାଖରେ ବସିଛନ୍ତି ଭାଇସ୍ ଚେୟାରମ୍ୟାନ୍ ସୂର୍ଯ୍ୟନାରାୟଣ ଦାସ। ଆମ ସାଇଡ଼୍ରେ ବସିଛନ୍ତି ଜଣେ ସିନିୟର ଆଲୁମିନି ଆମର ଉମା ବଲ୍ଲଭ ରଥ, ଏକ୍ସ MLA, ସିଏ ମଧ୍ୟ ସ୍କୁଲର ଷ୍ଟୁଡେଣ୍ଟ। ଆଉ ସଞ୍ଜୟ ଦାସ ମଧ୍ୟ ସ୍କୁଲର ଷ୍ଟୁଡେଣ୍ଟ, ସିଏ ଆଜି ଆସିପାରିଲେନି।
ଗୁଣୀ ଜ୍ଞାନୀ ଏବଂ ପ୍ରତାପ ଜେନା ସବୁ ଗୁଣରେ ପରିପୂର୍ଣ୍ଣ, ଯିଏକି ତାଙ୍କର ଦବଦବା ସେ ଅଞ୍ଚଳରେ ବହୁତ ଭଲ ଅଛି। ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି। ତାଙ୍କୁ ବଦନାମ କରିବା ପାଇଁ ବିଜେପି ଏବଂ କଂଗ୍ରେସ ଗୋଟେ ଚାଲ ଚଳେଇଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଆମ ପଞ୍ଚାୟତ ସମିତି ସଂଘ ତରଫରୁ।